ବର୍ତ୍ତମାନ ସୁନ୍ଦରୀକୁ ନେଇକି ଚାରିଆଡ଼େ ଆତଙ୍କ ଖେଳିଯାଇଛି ଏବଂ ସୁନ୍ଦରୀ ଗୋଟିଏ ପରେ ଗୋଟିଏ ଶିକାର କରିବାରେ ଲାଗିଛି। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ସୁନ୍ଦରୀ ଆକ୍ରମଣ କରିସାରିଥିଲା, ତାଙ୍କର ମୃତଦେହ ପଡ଼ି ରହିଥିଲା, ସେହି ସମୟରେ ଯେତେବେଳେ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୁରୁଣାକୋଟ ଥାନାର ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ, ବଡ଼ିକୁ ପୋଷ୍ଟମର୍ଟମ ପାଇଁ ସେ ଜାଗାରୁ କଢ଼ାଯାଉଥିଲା କିଛି ଲୋକଙ୍କ ସହାୟତାରେ ଏବଂ ସେଠି ଯେଉଁମାନେ ଥିଲେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ସୁନ୍ଦରୀ। ତେବେ ଲୋକଙ୍କୁ କେମିତି ପ୍ରୋଟେକ୍ସନ୍ ଦେଇହେବ ଏବଂ ସୁନ୍ଦରୀ ଦାଉରୁ କେମିତି ବଞ୍ଚେଇ ହେବ, ସେଥିପାଇଁ କି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଆଇଆଇସି ଚାରି ଜଣଙ୍କର ଜୀବନ ବଞ୍ଚେଇଛନ୍ତି। ତେବେ ଆଇଆଇସି ପୁରୁଣାକୋଟର ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ଆପଣ ଗତକାଲି ଯେତେବେଳେ ଥିଲେ ସ୍ପଟରେ, କେମିତି ଆପଣ ପ୍ରେଜେଣ୍ଟ ମାଇଣ୍ଡ କେମିତି ଖର୍ଚ୍ଚ କଲେ ଏବଂ କେମିତି ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାର କଲେ ଆଉ ଚାରି ଜଣ ଜୀବନ ବଞ୍ଚେଇ ପାରିଲେ, ପୁରା ଷ୍ଟୋରି ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ।
ହଁ, କାଲି ଯେଉଁ ବାଘ ମାରି ଦେଇଥିଲା, ସେ ମୃତଦେହଟା ଗୋଟେ ଖାଲ ଭିତରେ ପଡ଼ିଥିଲା। ତ ତାକୁ ଉଦ୍ଧାର କରିବା ପାଇଁ ଗାଁ ଲୋକଙ୍କ ସାଙ୍ଗରେ ଆମେ ଯାଇଥିଲୁ। ତ ସେଠି ଅତି ଗହଳି ବି ହେଇଯାଇଥିଲା। ତ ବାଘ ସେ ଲାଶଟାକୁ ଛାଡ଼ିକି ଯାଉନଥିଲା। ତ ତାକୁ ବାଘକୁ ଘୋଡ଼େଇକି ଲାଶଟା ଆଣିବା ପାଇଁ ସେଠି ଚେଷ୍ଟା କଲାବେଳେ ବାଘ ହଠାତ୍ ମାଡ଼ି ଆସିଲା। ମାଡ଼ି ଆସିଲା ଯେମିତି ଗାଁ ଲୋକ ବହୁତ ଟିକେ ଗହଳି ଥିଲେ, ତ ସେଇ ଭିତରେ ଦୌଡ଼ାଦୌଡ଼ିରେ କିଛି ଲୋକ ସେ ଖାଲ ଭିତରେ ପଡ଼ିଗଲେ। ତ ବାଘ ତାଙ୍କ ଉପରେ ଝାମ୍ପିବାକୁ ବହୁତ ପସିବିଲିଟି ଥିଲା, ସେଥିପାଇଁ ସେଠି ବାଧ୍ୟ ହେଇକି ବ୍ଲାଙ୍କ ଫାୟାରିଂ କରିବାକୁ ପଡ଼ିଲା।
ସାର୍, ମାନେ ବ୍ଲାଙ୍କ ଫାୟାର ଆପଣ କାହିଁକି କଲେ? କ'ଣ ଏମିତି ଦେଖିଲେ ଯେଉଁଥିପାଇଁ ଆପଣ ଫାୟାର କଲେ ସେଠି?
ଆଉ ବାଘ ମାଡ଼ି ଆସୁଛି, ଯିଏ ଯାଉଛି ପାଖକୁ, ଆଉ ବାଧ୍ୟ ହେଇକି ଫାୟାରିଂ କରିବାକୁ ପଡ଼ିଲା ସେଠି।
ସାର୍, ଦୁଇଟା ଇନସିଡେଣ୍ଟ ଆପଣ ଆଗରେ ହେଲା, ଆପଣ ଦୁଇ ଦୁଇ ଥର ଫାୟାର କଲେ, ସେଠି କାହାକୁ ଆକ୍ରମଣ କରୁଥିଲା ନା ହଠାତ୍ କ'ଣ ହେଲା ଯେ ଆପଣ ଫାୟାର କଲେ?
ହଁ, ବାଘ ତା ଶିକାର ଛାଡ଼ିକି ଯାଉନଥିଲା ନା, ଯିଏ ଯାଉଛି ପାଖକୁ ତା ପାଖକୁ ତା ଆଡ଼କୁ ଦୌଡ଼ି ଆସୁଛି, ସେଥିପାଇଁ ଫାୟାରିଂ କରିବାକୁ ପଡ଼ିଲା। ବାଘ ପଛକୁ ଟିକେ ଘୁଞ୍ଚିଗଲା, ତାପରକୁ ଆମେ ସେ ଲାଶଟାକୁ ଉଠେଇକି ଆଣିଲୁ।
ସାର୍, ଯେହେତୁ ଯେଉଁ ଟାଇଁସି ଅଞ୍ଚଳରେ ଯେଉଁ ଲୋକଟି ମରିଛନ୍ତି, ଯିଏ ଆପଣଙ୍କ ଥାନା ଅଣ୍ଡର ଦୁଇ ଦୁଇଟି ଇନସିଡେଣ୍ଟ, ଗୋଟେ ହାତୀବାରିରେ ଆଉ ଗୋଟେ ଟାଇଁସିରେ, ତ ବର୍ତ୍ତମାନ ବାଘର ମୁଭମେଣ୍ଟ କ'ଣ ରହିଛି ଆଉ ତାର କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ତାର କିଛି?
ହଁ, ଯାହା ଗାଁ ଲୋକ ଖବର ଦେଉଛନ୍ତି, ତାଙ୍କ ସେ ଟାଇଁସି ଗାଁ ପାଖାପାଖି ବାଘ ଅଛି ବୋଲି। ଆଉ ଉପର ଅଧିକାରୀମାନେ ଯାହା ତା ଡିସିସନ୍ ନେବେ ବାଘ ବିଷୟରେ।
ସାର୍, ପୂର୍ବରୁ ଯଦି ଲୋକଙ୍କୁ ଆଲର୍ଟ କରାଯାଆନ୍ତା, ଲୋକଙ୍କୁ କୁହାଯାଆନ୍ତା ଯେ ବାଘର ମୁଭମେଣ୍ଟ ଏଇ ଏଇ ଜାଗାରେ ଅଛି, ଏଇ ଏଇ ଲୋକେସନରେ ବାଘର ମୁଭମେଣ୍ଟ ଅଛି, ଆଉ ସେ ଲୋକମାନେ ନିଜକୁ ଟିକେ ସୁରକ୍ଷିତ ରଖିପାରନ୍ତେ ବା ସଚେତନ ହେଇପାରନ୍ତେ। ତ ସାର୍, ସଚେତନତାର ଅଭାବ ରହୁଛି ନା ଏଠି ଗୋଟେ ପ୍ରକାରର ଜଣା ପଡ଼ିପାରୁନି, ବାଘକୁ ଟ୍ରାକିଂ କରାଯାଇପାରୁନି?
ନା, ନିଶ୍ଚିନ୍ତ ଭାବରେ ଟିକେ ସଚେତନତାର ଅଭାବ ରହୁଛି। ବାଘ ଅଛି ତ ଜାଣିଛନ୍ତି ଲୋକ, ସେଇ ହିସାବରେ ସତର୍କ ହେଇକି ମିଶିକି ଦୁଇ ତିନି ଜଣ ଗ୍ରୁପରେ ଯିବା କଥା। ଏକୁଟିଆ ଏକୁଟିଆ ଗଲେ ତ ଅସୁବିଧା ହେବ।
ବାଘର ଲୋକେସନ ଟ୍ରାକ୍ କରାହେଇଯାଉଛି ପାରୁଛି କି ସାର୍?
ଏବେ ଟ୍ରାକିଂ କରୁଛନ୍ତି, ଯାହାହେଲେ ହ୍ୟୁମାନ୍ ଏରର୍ ଅଛି କି ନାହିଁ, ସେ ଠିକ୍ ସେ ଟ୍ରାକିଂ କଲେ ନ କଲେ ସେ କଥା କିଏ କହିପାରିବ?
ସାର୍, ବର୍ତ୍ତମାନ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ମେସେଜ ବର୍ତ୍ତମାନ ଲୋକଙ୍କ ପାଖରେ ରହିବ, ଯେହେତୁ ଗୋଟେ ମାସ ତଳେ ଇନସିଡେଣ୍ଟ ହେଇଥିଲା, ତ ଲୋକମାନଙ୍କ ମନରୁ ଧୀରେ ଧୀରେ ଯେତେବେଳେ ସେ ଭୟଟା ଦୂରେଇ ଦୂରେଇ ଗଲା, ହଠାତ୍ ଆଉ ଗୋଟେ ଇନସିଡେଣ୍ଟ, ତ କେତେବେଳେ କ'ଣ ହେବ କେଉଁଠି ସେ କଥା କିଏ କହିପାରିବେନି। ତ ଆପଣ ମେସେଜ ଲୋକଙ୍କୁ ବର୍ତ୍ତମାନ କ'ଣ ଦେବେ?
ଏବେ ଆଉ ମେସେଜ ଦେବା ପାଇଁ କ'ଣ ଅଛି? ଏବେ ତ ବହୁତ ଗୁଡ଼ିଏ ଘଟଣା ଘଟିଗଲାଣି। ଏବେ ଉପରେ କ'ଣ ପ୍ରଶାସନ ମାନେ ପ୍ରଶାସନ ଅଧିକାରୀ କ'ଣ ଡିସାଇଡ଼୍ କରୁଛନ୍ତି, ବାଘକୁ ନେଇକି ଯିବେ କି କ'ଣ କରିବେ। ଆଉ ବାଘ ରହିଲେ ତ କ'ଣ ସଜେସନ୍ ଦେବ, ବାଘ ତ ରହିବା କଥା ବୋଲି ତ ମନା କରୁଛନ୍ତି ସବୁ।